ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତରେ ମିଶନ ଶକ୍ତି ସ୍କୁଟର ଯୋଜନା ଲଞ୍ଚ ହେଇଛି। ଷ୍ଟେଟ୍ ଲେଭେଲ ଲଞ୍ଚ ପରେ ଆମର ଜିଲ୍ଲାରେ ବି ଏବେ ଯାଏ 360ରୁ ଅଧିକ ସ୍କୁଟର ଯୋଉଗୁଡ଼ାକ ଡେଲିଭରି ହେଇଯାଇଛି, ସେଗୁଡ଼ାକ ସବୁ ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁ। ତା ସହିତ 740ରୁ ଅଧିକ ସ୍କୁଟର୍ସ ଅଲରେଡି ସାଙ୍କସନ୍ ହେଇସାରିଛି ଅନ୍ୟାନ୍ୟ ବ୍ୟାଙ୍କସ୍ ଦ୍ୱାରାରୁ। ସେଇଗୁଡ଼ାକ ବି ମଧ୍ୟ very soon they will also be delivered to our MBK, CRP, Mission Shakti BLF ର ମେମ୍ବର୍ସ ଏବଂ ସମସ୍ତ ଆମର ମିଶନ ଶକ୍ତିର କର୍ମଚାରୀମାନଙ୍କୁ, ଏଲିଜିବଲ କର୍ମଚାରୀମାନଙ୍କୁ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯୋଉ ଦ୍ୱାରା ମିଶନ ଶକ୍ତିର ଯୋଉ କମ୍ୟୁନିଟି କାଡର ଅଛନ୍ତି, ସେମାନେ ତାଙ୍କର ମୋବିଲିଟି ପାଇଁ ବହୁତ ସୁଯୋଗ ପାଇବେ। ସେମାନେ ନିଜ ବୁଲି ପାରିବେ ଏବଂ ତାଙ୍କର ଯୋଉ ଯୋଉ କାମ, ଇକୋନୋମିକ ଆକ୍ଟିଭିଟି ସେମାନେ କରୁଛନ୍ତି, ସେ ପାଇଁ ଏଇଟା ବହୁତ ଏଫର୍ଟ ବୁଷ୍ଟ ପାଇବେ। ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରେଷ୍ଟ ସବଭେନସନ ବି ମଧ୍ୟ କରିଛନ୍ତି। ସେ ଭିତରେ 1.96 crore interest subvention Kalahandi ଜିଲ୍ଲାରେ ମଧ୍ୟ ହେଇଛି।
ସର୍ବପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା କଥା। ଏଇଟା ଗୋଟେ ମହାନ ଶକ୍ତି, ନାରୀମାନଙ୍କର ଗୋଟେ ମହାନ ଶକ୍ତି। ଏହା ଦ୍ୱାରା ନାରୀମାନଙ୍କର ବିଶେଷ କାର୍ଯ୍ୟକ୍ରମ ସକ୍ଷମ ହେବ ଏବଂ ବହୁତ ଖୁସିର କଥା ମୁଁ ଆପଣମାନଙ୍କୁ ଜଣାଇବାକୁ ପାଇବି, ମୁଁ ବିସିସି ବ୍ୟାଙ୍କର ସଭାପତି। ଓଡ଼ିଶାରେ ସର୍ବପ୍ରଥମେ ଆମେ ଫାଷ୍ଟ ଆରମ୍ଭ କଲୁ ଏବଂ ସବକରୁ ଓଡ଼ିଶାର ପ୍ରଥମ ଆମେ ବହୁତ 469ଟାକୁ ଦେଇଛନ୍ତି ଏବଂ ସାଙ୍କସନ୍ ଅର୍ଡ଼ର 750 ଲୋକକୁ ଦେଇଛୁ ଆମେ। ତାଙ୍କର ଦ୍ୱାରା ବହୁତ ଉପକୃତ ହେବେ, ସେମାନେ ବୁଲି ବୁଲି ସବୁ କାମ ସହଜରେ କରିପାରିବେ। ଏହା ହିଁ ଆମର ପ୍ରୟାସ। ତେଣୁ ପାଇଁ ବିସିସି ବ୍ୟାଙ୍କ ସାରା ଓଡ଼ିଶାରେ କଳାହାଣ୍ଡି ସର୍ବପ୍ରଥମେ ଫାଷ୍ଟ ଦେଇକିରି, ଅଧିକା ଦେଇକିରି ସର୍ବଶ୍ରେଷ୍ଠ ଏଇଟା କରିଛି। ସେଥିପାଇଁ ଧନ୍ୟବାଦ।